ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ନାଲି ଫଳ ବିଷୟରେ କହିବି, ଯାହା ଟମାଟର ଠାରୁ ଅଧିକ ନାଲି ଆଉ ଟମାଟର ଠାରୁ ଅଧିକ ଫାଇଦା ଏ ନାଲି ଫଳ ଆପଣଙ୍କୁ ଦେଇପାରିବ। ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ରହୁଛି, ଆପଣଙ୍କ ସ୍କିନ୍ ଡଲ୍ ଦେଖାଯାଉଛି, ଚୁଟି ଆପଣଙ୍କର ବହୁତ ଅଧିକ ଉପୁଡୁଛି, ତେବେ ଏ ନାଲି ଫଳକୁ ଆପଣମାନେ ରେଗୁଲାର ଖାଆନ୍ତୁ। ଦେଖିବେ, ସବୁ ସମସ୍ୟା ଆପଣଙ୍କର ମାସକ ଭିତରେ ପୁରା ଛୁମନ୍ତର ହେଇଯିବ, ପୁରା ଗାୟବ ହେଇଯିବ। ଆଉ ଆପଣମାନେ ସବୁବେଳେ କହିବେ, ବର୍ଷ ସାରା ମୁଁ ଏ ନାଲି ଫଳକୁ ଖାଇବି ଆଉ ମୋତେ ବହୁତ ସାରା ହେଲ୍ଥ ବେନିଫିଟ୍ସ ମିଳିପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଆଉ ଜାଣିବା କ'ଣ ସେ ନାଲି ଫଳ, କେମିତି ଏହାକୁ ଆପଣମାନେ ଖାଇବେ, କେଉଁମାନେ ଖାଇବେ, କେଉଁମାନେ ଖାଇପାରିବେ ନାହିଁ, ଆଉ କ'ଣ କ'ଣ ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ଏ ନାଲି ଫଳ ଦେଇପାରିବ। ଆଜି ମୁଁ ଯେଉଁ ନାଲି ଫଳ ବିଷୟରେ ଆପଣଙ୍କୁ କହୁଛି, ଏ ନାଲି ଫଳ ଆଉ କିଛି ନୁହଁ, ଏ ନାଲି ଫଳ ହେଉଛି ବିଟ୍ ରୁଟ୍। ବିଟ୍ ରୁଟ୍ ମାନେ ଆପଣମାନେ ସାଧାରଣତଃ ଓଡ଼ିଆରେ ଯାହାକୁ ବିଟ୍ ବୋଲି କହିଥାନ୍ତି। ମୁଁ ଆଗରୁ ବି ଗୋଟେ ଭିଡ଼ିଓ ବନେଇଥିଲି ବିଟ୍ ରୁଟ୍ର ବେନିଫିଟ୍ ବିଷୟରେ, ଯେଉଁଥିରେ କି ମୋତେ କମେଣ୍ଟ ଆସେ, ବିଟ୍ ରୁଟ୍ କ'ଣ? ଆଜ୍ଞା, ବିଟ୍ ରୁଟ୍ ମାନେ ଆପଣମାନେ ଯାହାକୁ ବିଟ୍ କହୁଛନ୍ତି, ଯେଉଁ ନାଲି ରଙ୍ଗର ଫଳ ଆପଣମାନେ ନେଇକି ଆସୁଛନ୍ତି ଆଉ ତାକୁ ଖାଉନାହାନ୍ତି, ସେମିତି ରଖିଦଉଛନ୍ତି, ତ ସେ ଫଳ ହେଲା ବିଟ୍, ମାନେ ବିଟ୍ ରୁଟ୍। ଯେତେବେଳେ ରେଗୁଲାର ଆପଣମାନେ ବିଟ୍କୁ ଖାଇଥାନ୍ତି, ବହୁତ ସାରା କ୍ୟାଲସିୟମ ଆପଣଙ୍କୁ ମିଳିଥାଏ, କାରଣ ବିଟ୍ରେ ଆପଣଙ୍କୁ ଭରି ଭରିକି କ୍ୟାଲସିୟମ ମିଳିପାରିବ। ଆଉ ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ଦେଖାଯାଉଛି, ହାଡ଼ ଆପଣଙ୍କର କମଜୋର ହେଇଗଲାଣି, ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେଉଛି, ମାଂସପେଶୀ ଆପଣଙ୍କର କମଜୋର ହେଇଗଲାଣି, ଆପଣମାନେ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବା ନିହାତି ଦରକାର। ତ ଆପଣମାନେ ବିଟ୍କୁ ଖାଆନ୍ତୁ। ବିଟ୍ ଖାଇବା ଦ୍ୱାରା ଆପଣଙ୍କୁ ଏତେ ମାତ୍ରାରେ କ୍ୟାଲସିୟମ ମିଳିପାରେ ଯେ ବିଟ୍ ଆପଣଙ୍କର କ୍ୟାଲସିୟମର ଅଭାବ ପୁରାପୁରି ଦୂର କରିଦେବ। ସେଇଥିପାଇଁ ତ ଛୋଟ ପିଲାମାନଙ୍କୁ ଗ୍ରୋଥ ଏଜ୍ରେ ବିଟ୍ ଖାଇବାକୁ ଦିଆଯାଏ। ଆପଣମାନେ ଦେଖିଥିବେ, 6 ମାସ ବୟସର ପିଲା ଯେତେବେଳେ ଟପିଯାଆନ୍ତି, 6 ମାସ ଟପିଗଲେ ଗୋଟେ ପିଲା, ତ ତାକୁ ସିଝା ଯାହା ବି ଖାଦ୍ୟ ଦିଆଯାଏ, ସିଝେଇକି ଦିଆଯାଏ ଆଉ ସେଥିରେ ବିଟ୍କୁ ମିକ୍ସ କରାଯାଏ। କାହିଁକି କରାଯାଏ? କାରଣ ବିଟ୍ରେ ଏତେ ମାତ୍ରାରେ କ୍ୟାଲସିୟମ ମିଳିଥାଏ, ଗୋଟେ ଗ୍ରୋଥ ଏଜ୍ରେ ଛୋଟ ପିଲାମାନଙ୍କୁ ବହୁତ ଅଧିକ ସାହାଯ୍ୟ କରିବ। ବୋନ୍ସ ସେମାନଙ୍କର ଷ୍ଟ୍ରଙ୍ଗ ହେଇପାରିବ, ସେମାନଙ୍କର ଶରୀର ବଢ଼ିବ। ତ ଏଥିପାଇଁ ସେମାନଙ୍କୁ ବିଟ୍ଟା ଖାଇବାକୁ ଦିଆଯାଏ, କାରଣ କ୍ୟାଲସିୟମ ବହୁତ ଅଧିକ ରହିଛି। ଆଉ କ୍ୟାଲସିୟମ ତ ସବୁ ଏଜ୍ରେ ଦରକାର। ବୟସ ଅଧିକ ବଢ଼ିଲେ ତ କ୍ୟାଲସିୟମଟା ଅଧିକ ଦରକାର ପଡୁଛି, କାରଣ ବୟସ ଅଧିକ ବଢ଼ିଲେ ବୋନ୍ସରୁ କ୍ୟାଲସିୟମଟା ଧୀରେ ଧୀରେ କରିକି କମି ଯାଇଥାଏ। ସେଥିପାଇଁ ଆପଣମାନେ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବା ନିହାତି ଦରକାର। ଆଉ ଆପଣମାନେ ବିଟ୍କୁ ଖାଆନ୍ତୁ। ସବୁ ବୟସରେ ଆପଣମାନେ ବିଟ୍ ଖାଇପାରିବେ। ଆଉ ବିଟ୍ ଖାଇବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ କ୍ୟାଲସିୟମ ମିଳିପାରିବ, କିନ୍ତୁ ରେଗୁଲାର ଆପଣଙ୍କୁ ଖାଇବାକୁ ପଡ଼ିବ। କେମିତି ଖାଇବେ ସେ କଥା ଆଗକୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ବିଟ୍ ଖାଇବା ଦ୍ୱାରା ରେଗୁଲାର ଆପଣଙ୍କ ଶରୀରରେ ରକ୍ତ ମଧ୍ୟ ତିଆରି ହୁଏ। ବିଟ୍ ଯେତେବେଳେ ରେଗୁଲାର ଆପଣମାନେ ଖାଇବେ, ହିମୋଗ୍ଲୋବିନ୍ ଲେବୁଲ ଆପଣଙ୍କର ଠିକ୍ ରହିବ, କାରଣ ବିଟ୍ ଖାଇବା ଦ୍ୱାରା ଆପଣଙ୍କୁ ଆଇରନ୍ ବି ସଫିସିଏଣ୍ଟ ମିଳିଥାଏ, ଯେଉଁଥିରେ କି ଆପଣଙ୍କର ରକ୍ତର ଅଭାବ ଦୂର ହେଇଥାଏ। ଆପଣମାନଙ୍କ ଭିତରୁ ଏମିତି ଅନେକ ମହିଳାମାନେ ଥିବେ, ଯେଉଁମାନଙ୍କର କି ଆନିମିଆର ସମସ୍ୟା ରହୁଥିବ, ରକ୍ତର ଅଭାବ। ଆପଣମାନେ ବିଟ୍କୁ ଖାଆନ୍ତୁ, ରେଗୁଲାର ଖାଆନ୍ତୁ, ରକ୍ତର ଅଭାବ ଆପଣଙ୍କର ଦୂର ହେଇଯିବ। ଯଦି ଆପଣଙ୍କ ସ୍କିନ୍ ପୁରା ଡଲ୍ ଦେଖାଯାଉଛି, ଆପଣଙ୍କ ଫେସ୍ ପୁରା କଳା ଦେଖାଯାଉଛି, ପୁରା ଡଲ୍ ଦେଖାଯାଉଛି, ଯେମିତି ଫେସ୍ରେ ଆପଣଙ୍କର କିଛି ବି ଗ୍ଲୋ ନାହିଁ ସେଇଭଳି ଦେଖାଯାଉଛି, ତ ବିଟ୍ ଆପଣମାନେ ରେଗୁଲାର ଖାଆନ୍ତୁ। ବିଟ୍ ରେଗୁଲାର ଖାଇବା ଦ୍ୱାରା ଆପଣଙ୍କ ସ୍କିନ୍ ମଧ୍ୟ ଗ୍ଲୋ କରିଥାଏ, ଆପଣଙ୍କ ଚୁଟି ଉପୁଡ଼ିବାର ସମସ୍ୟା ମଧ୍ୟ କମିଥାଏ, କାରଣ ବିଟ୍ରେ ବହୁତ ଅଧିକ ଆଣ୍ଟି ଅକ୍ସିଡେଣ୍ଟର ମାତ୍ରା ରହିଛି। ଆଉ ଆପଣମାନେ ଜାଣିଛନ୍ତି ଆପଣଙ୍କ ଶରୀରରେ ଆଣ୍ଟି ଅକ୍ସିଡେଣ୍ଟର କାମ କ'ଣ? ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିବ, ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ ରଖିବ, ଆପଣଙ୍କର ଚୁଟିକୁ ମଧ୍ୟ ହେଲ୍ଦି ରଖିବ। ଚୁଟି ଆପଣଙ୍କର ବହୁତ ଅଧିକ ଉପୁଡୁଛି, ବିଟ୍ ଖାଆନ୍ତୁ। ସ୍କିନ୍ ଆପଣଙ୍କର କଳା ଦେଖାଯାଉଛି, ବିଟ୍ ଖାଆନ୍ତୁ। ଏଥିରେ ଏତେ ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଆପଣଙ୍କୁ ମିଳିବ, ଯେତେବେଳେ ରେଗୁଲାର ଆପଣମାନେ ବିଟ୍ ଖାଆନ୍ତି, ତ ଏଥିରେ ଆପଣଙ୍କର ସ୍କିନ୍ ପୁରା ଚମକିଯିବ, ପୁରା ଗ୍ଲୋ କରିବ। ଆଉ ବିଟ୍ର ଫେସ୍ ପ୍ୟାକ୍ ମଧ୍ୟ ଆପଣମାନେ ଆପଣଙ୍କ ଫେସ୍ରେ ଲଗେଇ ପାରିବେ। ଆପଣମାନେ ଯଦି ମୁଲତାନୀ ମିଟ୍ଟି ଆପଣଙ୍କ ଫେସ୍ରେ ଲଗାଉଛନ୍ତି, ଟିକେ ବିଟ୍ର ଜୁସ୍ ବାହାର କରନ୍ତୁ, ମୁଲତାନୀ ମିଟ୍ଟିରେ ମିକ୍ସ କରନ୍ତୁ, ତାକୁ ଆପଣଙ୍କ ଫେସ୍ରେ ଲଗାନ୍ତୁ। ବହୁତ ଅଧିକ ଫାଇଦା ଏଥିରେ ଆପଣଙ୍କୁ ମିଳିପାରିବ। ଆଉ ରେଗୁଲାର ଏଭଳି କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଫେସିଆଲ ପରିକି ପୁରା ଗ୍ଲୋ ଦେଖାଯିବ। ଯଦି ଆପଣଙ୍କର ମେମୋରି ପାୱାର ଲସ୍ ହେଇଯାଇଛି, ମନେ କରନ୍ତୁ ଆପଣଙ୍କ ଘରେ ଛୋଟ ପିଲାମାନେ ଅଛନ୍ତି, କିନ୍ତୁ ସେମାନଙ୍କର ସ୍ମରଣ ଶକ୍ତି ଠିକ୍ ନାହିଁ, ପାଠ ପଢୁଛନ୍ତି ଠିକ୍ ଅଛି, କିନ୍ତୁ ପାଠଟା ମନେ ରହୁନି, ତ ବିଟ୍ ସେମାନଙ୍କୁ ଖାଇବାକୁ ଦିଅନ୍ତୁ, କାରଣ ବିଟ୍ରେ ନାଇଟ୍ରେଟ୍ ନାମକ ଏକ କମ୍ପାଉଣ୍ଡ ଅଛି, ଯାହା ଆପଣଙ୍କର ମେମୋରି ପାୱାରକୁ ବଢ଼ାଇଥାଏ।
ଇଏ କେତେଟା ଫାଇଦା ମୁଁ ଆଜି ଆପଣଙ୍କୁ ବିଟ୍ର କହିଲିଣି, ଆପଣ ଗଣି ଗଣିକି ଥକିଯିବେ, କିନ୍ତୁ ବିଟ୍ର ଫାଇଦା ସରିବ ନାହିଁ। ବିଟ୍ର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ବିଟ୍ରେ ବିଟା କ୍ୟାରୋଟିନ୍ ନାମକ ଏକ କମ୍ପାଉଣ୍ଡ ଥାଏ। ଯେତେବେଳେ ବିଟ୍ ଆପଣମାନେ ଖାଇଥାନ୍ତି ରେଗୁଲାର, ବିଟା କ୍ୟାରୋଟିନ୍ ଆପଣଙ୍କ ଶରୀର ଭିତରକୁ ଯାଇକି ଭିଟାମିନ୍ ଏ କୁ ନ୍ୟାଚୁରାଲି ତିଆରି କରେ, ଯେଉଁଥିରେ ଆପଣଙ୍କର ଆଖିର ପାୱାର ମଧ୍ୟ ବଢ଼େଇଥାଏ। ଆଉ ଏଇ ବିଟା କ୍ୟାରୋଟିନ୍ ହିଁ ଆପଣଙ୍କର ଚୁଟିକୁ ମଧ୍ୟ ହେଲ୍ଦି ରଖିଥାଏ। ଆପଣମାନେ ଦେଖିଥିବେ, ଅନେକ ପ୍ରକାର ଆଡ୍ରେ ଯେତେବେଳେ ଟିଭିରେ ଆପଣମାନେ ଦେଖୁଛନ୍ତି, ବହୁତ ସାରା ସାମ୍ପୁରେ କୁହାଯାଏ ବିଟା କ୍ୟାରୋଟିନ୍ ଅଛି ଏଇ ସାମ୍ପୁରେ। ସେଟା କାହିଁକି କୁହାଯାଏ? କାରଣ ବିଟା କ୍ୟାରୋଟିନ୍ ଆପଣଙ୍କର ଚୁଟିକୁ ହେଲ୍ଦି ରଖେ, ଆପଣଙ୍କର ସ୍କିନ୍କୁ ହେଲ୍ଦି ରଖେ। ତ ଇଏ କେତୋଟି ଫାଇଦା ଆପଣଙ୍କୁ ମୁଁ କହିଲି, ଯୋଉଟାକି ବିଟ୍ ଆପଣଙ୍କୁ ଦେଇପାରିବ। ଆହୁରି ବହୁତ କିଛି ଫାଇଦା ଆପଣଙ୍କୁ ବିଟ୍ ଦେଇପାରିବ, କିନ୍ତୁ ଯଦି ବଡ଼ ବଡ଼ ଫାଇଦା କଥା ମୁଁ ଆଜି ଆପଣଙ୍କୁ କହିବି ଯେ ବିଟ୍ ଆପଣଙ୍କୁ ବଡ଼ ବଡ଼ ଫାଇଦା କ'ଣ ଦବ, ତ ଏଇ କେତୋଟି ଫାଇଦା ଆପଣଙ୍କୁ ଦେଇଥାଏ। ଯେମିତିକି ହାଡ଼ ଆପଣଙ୍କର ମଜବୁତ ହେଇପାରିବ, କ୍ୟାଲସିୟମ ବହୁତ ଅଧିକ ରହିଛି, ମେମୋରି ପାୱାର ଆପଣଙ୍କର ବଢ଼ିବ, ଆଖିର ପାୱାର ବଢ଼ିବ, ସ୍କିନ୍ ଆପଣଙ୍କର ଗ୍ଲୋ କରିବ। ଆଉ ଛୋଟ ପିଲାମାନଙ୍କ ପାଇଁ ତ ବହୁତ ହି ବେଷ୍ଟ ହେଉଛି ବିଟ୍, କାରଣ ଛୋଟ ପିଲାମାନଙ୍କର ଯେତେବେଳେ ଗ୍ରୋଥ ଏଜ୍ ଥାଏ, ଯେତେବେଳେ ସେମାନଙ୍କ ଶରୀର ବଢ଼ିବା ଉଚିତ, ସେତେବେଳେ ଭରପୁର ମାତ୍ରାରେ କ୍ୟାଲସିୟମ ତାକୁ ବିଟ୍ ଦେଇପାରିବ, ଯେଉଁଥିରେ କି ଛୋଟ ପିଲାମାନଙ୍କର ଶରୀର ଠିକ୍ ଭାବରେ ଗ୍ରୋ କରିପାରିବ, ହାଇଟ୍ ବଢ଼ିବ, ଓଜନ ବଢ଼ିବ। ଆଉ ଠିକ୍ ଭାବରେ ଯେତେବେଳେ ଛୋଟ ପିଲାମାନେ ଗ୍ରୋ କରିବେ, ସେମାନଙ୍କର ପାଠ ପଢ଼ାରେ ବି ମନ ଲାଗିବ, ଖେଳକୁଦରେ ବି ମନ ଲାଗିବ, ଆଉ ପିଲାମାନଙ୍କର ପାଠ ପଢ଼ାରେ ଆଗ୍ରହ ମଧ୍ୟ ଆସିଥାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ବିଟ୍କୁ ଖାଆନ୍ତୁ। କେମିତି ଖାଇବେ, ଏବେ ମୁଁ ଆପଣଙ୍କୁ କହୁଛି। ବିଟ୍କୁ ଆପଣମାନେ ମିକ୍ସ ସାଲାଡ଼ରେ ମିକ୍ସ କରନ୍ତୁ, ମାନେ କାକୁଡ଼ି, ପିଆଜ, ଟମାଟର ଯାହା ବି ଆପଣମାନେ ସାଲାଡ଼ କରନ୍ତି, ଗାଜର ମିକ୍ସ କରନ୍ତି, ସେଥିରେ ବିଟ୍କୁ ଆପଣମାନେ କାଟିକି ମିକ୍ସ କରନ୍ତୁ। କାରଣ ଏମିତି ଦେଖାଯାଏ ଯେ ବିଟ୍ର ଟେଷ୍ଟ କିଛି ବ୍ୟକ୍ତିଙ୍କୁ ପସନ୍ଦ ଆସେନି, ଟିକେ ମିଠା ମିଠା ଲାଗେ, ତ ସେଥିପାଇଁ ପସନ୍ଦ ଆସିନଥାଏ। ଆଉ ଯଦି ଖାଲି ବିଟ୍କୁ ଆପଣମାନେ ଖାଇବାକୁ ଯିବେ, ସେଟା ଟିକେ ଭଲ ବି ଲାଗିନଥାଏ। ଯାହାକୁ ଭଲ ଲାଗୁଛି ତେବେ ଠିକ୍ ଅଛି, ଯଦି କାହାକୁ ଭଲ ଲାଗୁନାହିଁ, ତ ଆପଣମାନେ ସାଲାଡ଼ର ଗୋଟେ ମିକ୍ସ ଆଇଟମ୍ ତିଆରି କରନ୍ତୁ। ସବୁ ପ୍ରକାରର କାକୁଡ଼ି, ପିଆଜ, ଟମାଟର ଯାହା ବି ଆପଣମାନେ ସାଲାଡ଼ କରନ୍ତି, ତ ସେଥିରେ ଟିକେ ବିଟ୍ କାଟିକି ଆପଣମାନେ ପକେଇ ଦିଅନ୍ତୁ। ସେଥିରେ ବିଟ୍ର ଟେଷ୍ଟ ଏତେଟା ଜଣା ପଡ଼ିବ ନାହିଁ ଆଉ ତାର ଫାଇଦା ବି ଆପଣଙ୍କୁ ମିଳିଯିବ। ବିଟ୍କୁ ଆପଣ ଯେକୌଣସି ରୋଷେଇ ସାମଗ୍ରୀରେ ପକେଇ ପାରିବେ, କାରଣ ବିଟ୍ ଯେକୌଣସି ରୋଷେଇ ସାମଗ୍ରୀରେ ପକେଇଲେ ତାର ଟେଷ୍ଟ ବଢ଼ି ଯାଇଥାଏ। କେବଳ ମିକ୍ସ କରିବେ, ମାନେ କେବଳ ଯେ ବିଟ୍କୁ ଆପଣମାନେ ରାନ୍ଧିଦେବେ ସେମିତି ତ ହେଇପାରିବ ନାହିଁ। ଆଉ ବିଟ୍କୁ ଯେତେବେଳେ ମିକ୍ସ କୌଣସି ଭେଜିଟେବଲରେ ଆପଣମାନେ ପକାନ୍ତି, ତାର ଟେଷ୍ଟ ବଢ଼ିଥାଏ। କିନ୍ତୁ ବିଟ୍କୁ ଯଦି ଖାଲି ଆପଣମାନେ ଖାଇବାକୁ ଇଚ୍ଛା କରୁଛନ୍ତି, ତେବେ ବିଟ୍ ଆପଣମାନେ ପୁରା ସରୁ ସରୁ କାଟିକି ଭାଜି ଦିଅନ୍ତୁ ପିଆଜ ପକେଇ, ଦେଖିବେ ଟିକେ ମିଠା ମିଠା ଲାଗିବ, କିନ୍ତୁ ରୁଟି ସାଙ୍ଗରେ ବହୁତ ହି ବଢ଼ିଆ ଲାଗିଥାଏ ବିଟ୍ ଭଜା। ବିଟ୍କୁ ଆପଣମାନେ ଜୁସ୍ ମଧ୍ୟ ବନେଇକି ପିଇପାରିବେ। ଯେତେବେଳେ ବିଟ୍ର ଜୁସ୍ ଆପଣମାନେ ପିଇଥାନ୍ତି, ବହୁତ ଅଧିକ ଫାଇବର ଆପଣଙ୍କୁ ଏଥିରେ ମିଳିଥାଏ ଆଉ ବିଟ୍ର ଜୁସ୍ଟା ଆପଣଙ୍କର ସ୍କିନ୍କୁ ଗ୍ଲୋ କରିବାରେ ବହୁତ ଅଧିକ ସାହାଯ୍ୟ ମଧ୍ୟ କରିଥାଏ। ଯେତେବେଳେ ଆପଣମାନେ ବିଟ୍ର ଜୁସ୍କୁ ବନାଉଛନ୍ତି, ସେଥିରେ ଆପଣମାନେ ଟିକେ ବିଟ ଲୁଣ ପକେଇକି ପିଇବେ। ଚିନି ଫିନି କିଛି ବି ଆଡ଼୍ କରିବେନି। ଆପଣମାନେ ଭାବିବେନି ଜୁସ୍ ବନାଉଛି ତ ସେଥିରେ ଚିନି ଟିକେ ଆଡ଼୍ କରିଦେବେ। ବିଟ୍ ତ ନିଜ ଭିତରେ ହିଁ ମିଠା, ତ ତାକୁ ଆପଣମାନେ ଆହୁରି ଚିନି ପକେଇକି ମିଠା କରିବେନି। ସେଥିରେ ଟିକେ ବିଟ ଲୁଣ ଆପଣମାନେ ପକେଇଦେବେ, ତ ତାର ଟେଷ୍ଟ ବଢ଼ିଯାଏ। ଯଦି ଖାଲି ବିଟ୍ର ଜୁସ୍ ବନେଇକି ଆପଣମାନେ ପିଇବାକୁ ଇଚ୍ଛା କରୁନାହାନ୍ତି, ତ ସେଥିରେ କାକୁଡ଼ି ଆପଣମାନେ ମିକ୍ସ କରିଦିଅନ୍ତୁ, ଟେଷ୍ଟ ବି ବଢ଼ିବ ଆଉ ଆପଣଙ୍କୁ କାକୁଡ଼ିର ଫାଇଦା ବି ମିଳିଯିବ। ବିଟ୍କୁ କେଉଁମାନେ ଖାଇପାରିବେ ନାହିଁ? ଦେଖନ୍ତୁ, ବିଟ୍କୁ ସମସ୍ତେ ଖାଇପାରିବେ। ଛୋଟ ପିଲା ପାଖରୁ ଆରମ୍ଭ କରି ବୃଦ୍ଧ ବୟସ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ ବିଟ୍କୁ। କେବଳ ଡାଇବେଟିକ୍ ପେସେଣ୍ଟ ମାନେ ଟିକେ କ୍ୱାଣ୍ଟିଟିକୁ କମ୍ ରଖିବେ, କାରଣ ବିଟ୍ ଯେହେତୁ ନିଜ ଭିତରେ ଟିକେ ମିଠା। ତେଣୁ ଯଦି ଡାଇବେଟିକ୍ ପେସେଣ୍ଟ ଆପଣମାନେ ଅଛନ୍ତି, ନିଶ୍ଚିତ ଖାଆନ୍ତୁ, ନିଶ୍ଚୟ ଖାଇବେ। ଏମିତି ନାହିଁ ଯେ ଖାଇବେନି, ଖାଇବେ, କିନ୍ତୁ କ୍ୱାଣ୍ଟିଟି ତାର ଟିକେ କମ୍ ରଖିବେ ଅନ୍ୟମାନଙ୍କ ତୁଳନାରେ। ବୁଝିପାରିଲେ? ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବିଟ୍ର ଅନେକ ପ୍ରକାର ଫାଇଦା ବିଷୟରେ କହିଲି, ଯାହାଦ୍ୱାରା କି ଆପଣଙ୍କର ହାଡ଼ ମଜବୁତ ହେଇପାରିବ, କ୍ୟାଲସିୟମ ଆପଣଙ୍କୁ ଭରପୁର ମିଳିପାରିବ, ଆଖିର ପାୱାର ବଢ଼ିବ, ଆହୁରି ବହୁତ କିଛି ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ମିଳିପାରିବ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।